Hello everyone, welcome to Crack Government Exam. ତ ଆମେ ସେପ୍ଟେମ୍ବର ମାସର ପୁରା ବେଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍ କରିବା, ଯେମିତିକି ପରୀକ୍ଷାର 100% ସେଇଠୁ ଆପଣ କ୍ୱେଶ୍ଚନ୍ ପାଇବେ, ଏ ଗ୍ୟାରେଣ୍ଟି ରଖନ୍ତୁ। ମୋ ପାଖରେ ପୁରା 5 ଷ୍ଟାର କ୍ୱେଶ୍ଚନ୍ ସବୁ, ଯେତେ କ୍ରିସ୍ପି କଣ୍ଟେଣ୍ଟ ନା ମୁଁ ଆପଣଙ୍କ ପାଇଁ ଆଣିଛି। ମାତ୍ର 50ଟା କ୍ୱେଶ୍ଚନ୍, ଥରେ ଆରମ୍ଭରୁ ଶେଷ ଦେଖିଦିଅନ୍ତୁ, ଧୈର୍ଯ୍ୟର ସହିତ ଦେଖିବେ। କ୍ୱେଶ୍ଚନ୍ ୟା ଭିତରୁ ବାହାରକୁ 100% ଯିବନି, ନିଶ୍ଚିତ ଆପଣ ୟା ଭିତରୁ କ୍ୱେଶ୍ଚନ୍ ପାଇବେ। ଦେଖିଲେ ଏ କ'ଣ ପ୍ରଥମ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କ ପାଇଁ ନେଇଛି। Which app will used, actually use ହେଇସାରିଲାଣି, by Delhi Police for official communication on G20 security arrangement? ଯେଉଁ ଆପଣଙ୍କର G20 arrangement ଏଥର କିଏ ଇଣ୍ଡିଆ କରୁଛି ନା, ତ ଦିଲ୍ଲୀ ପୋଲିସ ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ କେଉଁ ଆପ୍ଟା ୟୁଜ୍ କରୁଥିଲା? ଯେଉଁ ଦିଲ୍ଲୀରେ ଆପଣଙ୍କର କେଉଁଠି ହେଉଥିଲା ଅର୍ଗାନାଇଜ? ଭାରତ ମଣ୍ଡପମରେ ହେଉଥିଲା। ତ କେଉଁ ଆପ୍ଟା ୟୁଜ୍ କରୁଥିଲା କହିଲେ? ହିମ୍ମତ ପ୍ଲସ୍ ନା ତତ୍ପର ନା ସନ୍ଦେଶ ନା ପବ୍ଲିକ I, କେଉଁଟା କହିଲେ? ମନେ ରଖିବେ ଅପସନ୍ ନମ୍ବର ସି, ସନ୍ଦେଶ। ମିଳିଗଲା ଅପସନ୍ ନମ୍ବର ସିଟା ଆପଣଙ୍କ ରାଇଟ୍ ଅପସନ୍। ତ ଏଥର ଆଉ G20 ନାହିଁ, ଏବେ କ'ଣ ହେଇଯାଇଛି କହିଲେ? ଏଇ ଯେଉଁ G20ଟା ଏବେ ହେଇଯାଇଛି G21, ବୁଝିଲେ ନା? ତ 21th ମେମ୍ବରଟା କ'ଣ ଏଡ୍ ହେଇଛି ନା ପ୍ରଥମ ଏଇଥର। ତ 21st member ହେଉଛି ଆପଣଙ୍କର ଆଫ୍ରିକାନ୍ ୟୁନିୟନ। ଆଫ୍ରିକାନ୍ ୟୁନିୟନ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତେଟା ଷ୍ଟାର ମାରିକି ମାରିକି ରଖିପାରିବେ ରଖନ୍ତୁ। କ୍ଲିୟର? ତ ଏଇ ସମିଟଟା କୋଉଠି ହେଇଥିଲା ଦିଲ୍ଲୀରେ? ସମିଟ୍ ଟେକ୍ସ ପ୍ଲେସ୍ ଦିଲ୍ଲୀର ଯେଉଁ ଜାଗାରେ ହେଇଥିଲା, କୋଉଠି କହିଲେ ନା ଭାରତ ମଣ୍ଡପମ। ଭାରତ ମଣ୍ଡପମ, ବୁଝିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 100% ପରୀକ୍ଷାରେ ପାଇବେ। କ'ଣ କହିଲେ? ISRO has successfully launched the Aditya L1 mission from the Satish Dhawan Space Centre in Sriharikota. ଏଇଟା ତ ଗୋଟେ କ୍ୱେଶ୍ଚନ୍ ଆପଣ 100% ମାନିକି ରଖନ୍ତୁ, ଏଇ କ୍ୱେଶ୍ଚନଟା ଗୋଟେ ପାଇଗଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଆଦିତ୍ୟ L1 ମିଶନଟା ଯେଉଁ ସନ୍ ପାଇଁ ଲଞ୍ଚ କରାହେଇଥିଲା, କେଉଁ ଜାଗାରୁ ଲଞ୍ଚ କରାହେଇଥିଲା ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ, ବୁଝିଲେ? ତ କ୍ୱେଶ୍ଚନ୍ କ'ଣ କହୁଛି, ଯେଉଁ ଆଦିତ୍ୟ L1 ମିଶନଟା ଲଞ୍ଚ କରାହେଇଥିଲା, କେଉଁ ଲଞ୍ଚ ଭେହିକିଲ୍ ୟୁଜ୍ କରାହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା, Polar Satellite Launch Vehicle C57 ନା Polar Satellite Launch Vehicle C56 ନା GSLV MK first ନା ଆପଣ GSLV MK ତୃତୀୟ, କେଉଁଟା ୟୁଜ୍ କରାହେଇଥିଲା କହିଲେ? ମନେ ରଖନ୍ତୁ option number A, Polar Satellite Launch Vehicle C57। Clear? ଏଇଟା ତ ଆପଣଙ୍କୁ ମିଳିଗଲା। ତ ଆଚ୍ଛା, ଏଇ ଯେଉଁ ଆଦିତ୍ୟ L1 ମିଶନଟା କେବେ ଲଞ୍ଚ କରାହେଇଥିଲା, ସିଡ୍ୟୁଲ୍ଡ କରାହେଇଥିଲା? ଏଇଟା ବି ମନେ ରଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି, ସେପ୍ଟେମ୍ବର 2 2023ରେ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଆଉ କ'ଣ କହିଲେ, ଏଇ ଯେଉଁ ରହିଲା ଆପଣଙ୍କର କେଉଁଟା କହିଲେ, କେଉଁ ଜାଗାରୁ ଲଞ୍ଚ କରାହେଇଥିଲା କହିଲେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ। ଏଟା ବି ଆପଣଙ୍କର ମିଳିଗଲା ରାଇଟ୍ ଅପସନ୍। ଆଚ୍ଛା, ଆଦିତ୍ୟ L1 mission launch କରାହେଇଥିଲା କ'ଣ ପାଇଁ? ଟୁ ଷ୍ଟଡି ସନ୍, ସନ୍କୁ ଷ୍ଟଡି କରିବା ପାଇଁ ଲଞ୍ଚ କରାହେଇଥିଲା। କ୍ଲିୟର? ତ ସନ୍ର କ'ଣ ଷ୍ଟଡି କରିବା ପାଇଁ ଲଞ୍ଚ କରାହେଇଥିଲା ନା ସନ୍ସ ଫଟୋସ୍ଫିୟର, କ୍ରୋମୋସ୍ଫିୟର, ଆଉ ଗୋଟେ କ'ଣ ପାଇଁ, ଆଉ ଆପଣଙ୍କର କୋରୋନା। ଏଇ ତିନିଟା ଜିନିଷକୁ ଷ୍ଟଡି କରିବା ପାଇଁ ପଠାହେଇଛି ଆଦିତ୍ୟ L1 ମିଶନକୁ। କ୍ଲିୟର? ଆଉ ୟାଠୁ ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ, କିନ୍ତୁ ଏଠୁ ଆଉ କ୍ୱେଶ୍ଚନ୍ ଆସିବାଟା ଥୁଆ, କାହିଁକି କହିଲେ ଏଇ ବର୍ଷ ସେପ୍ଟେମ୍ବର 2ରେ ହିଁ ଲଞ୍ଚ କରାହେଇଛି। କ୍ଲିୟର? ଆଚ୍ଛା, ଏଇ ବର୍ଷ ଆଉ ଗୋଟେ ଜିନିଷ ଲଞ୍ଚ କରାହେଇଛି, କ'ଣ କହିଲେ? ଚନ୍ଦ୍ରୟାନ ତୃତୀୟ, ଚନ୍ଦ୍ରୟାନ ଥାର୍ଡ। ତ ତା ବିଷୟରେ ବି ଟିକେ ଡିସ୍କସନ୍ କରିଦେବା, କାରଣ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ, ଏଇଟା ଆମ କଣ୍ଟ୍ରିର ଫାଷ୍ଟ, ଆମ କଣ୍ଟ୍ରି ନୁହେଁ, ପୁରା ୱାର୍ଲଡର ପ୍ରଥମ କଣ୍ଟ୍ରି ଆମ ଇଣ୍ଡିଆ, ଯିଏକି ମୁନ୍ର ସାଉଥ ପୋଲରେ ପହଞ୍ଚିଥିଲା। ସାଉଥ ପୋଲ ରିଚ୍ଡ। ବୁଝିପାରୁଛନ୍ତି ନାଇଁ? ଜିନିଷଟା ବୁଝିପାରୁଥିବା ଦରକାର। ଆମ କଣ୍ଟ୍ରି ୱାର୍ଲଡର ପ୍ରଥମ କଣ୍ଟ୍ରି ଯିଏକି ମୁନ୍ର ସାଉଥରେ ଯାଇକି ପହଞ୍ଚିଥିଲା, ଅନ୍ ମୁନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ଏଠୁ କ୍ୱେଶ୍ଚନ୍ ପଡ଼ିବ? ଇଏ ଯେଉଁ ଚନ୍ଦ୍ରୟାନ 3ର ଲଞ୍ଚ ଭେହିକିଲ୍, ଯେମିତି ଆପଣଙ୍କର ଆଦିତ୍ୟ L1ର PSLV C57 use କରାହେଇଛି, ସେଇଭଳିଆ ଚନ୍ଦ୍ରୟାନର କେଉଁ ଲଞ୍ଚ ଭେହିକିଲ୍ଟା ୟୁଜ୍ କରାହେଇଛି କହିଲେ LVM third, ବୁଝିଲେ? ଅର୍ ତା ନାଁ କ'ଣ ଦିଆହେଇଛି? ଫେଟ୍ ବୟ, ବୁଝିଲେ? ଯାହା କ୍ୱେଶ୍ଚନ୍ ପଡ଼ିବ ମୁଁ ଆପଣଙ୍କୁ ପରୀକ୍ଷାରେ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି। କ୍ଲିୟର? ତ ଏଇ ଯେଉଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ନାଁ କ'ଣ ଥିଲା କହିଲେ? ଲ୍ୟାଣ୍ଡର ନେମ୍ କ'ଣ ଥିଲା ନା ବିକ୍ରମ। କ୍ଲିୟର? ଆଚ୍ଛା, ସେମିତି ଚନ୍ଦ୍ରୟାନ 3ର ଆପଣଙ୍କର ରୋଭର ନାଁ କ'ଣ ଥିଲା କହିଲ? ରୋଭର ନେମ୍ କ'ଣ ଥିଲା ନା ସେ ଥିଲା ଆପଣଙ୍କର ପ୍ରଜ୍ଞାନ, ବୁଝିଲେ? କ୍ଲିୟର? କେବେ କେଉଁ ଜାଗାରୁ ଲଞ୍ଚ କରାହେଇଥିଲା ନା ଲଞ୍ଚଡ ଫ୍ରମ୍ ସେମ୍ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ, ବୁଝିଲେ? ଯେଉଁଠି ଆପଣଙ୍କର ଆଦିତ୍ୟ L1ଟା ଲଞ୍ଚ କରାହେଲା। କ୍ଲିୟର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ କ୍ୱେଶ୍ଚନ୍ ଥାର୍ଡ଼କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ଥାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି? ପୁରା ବଛା ବଛା 50ଟା କ୍ୱେଶ୍ଚନ୍ ନେଇଛି, ଥରେ ଦେଖିଦିଅନ୍ତୁ, 100% କ୍ୱେଶ୍ଚନ୍ ପାଇବେ। କ୍ଲିଅର? ତ ଦେଖନ୍ତୁ, recently India's first AI driven anti drone system Indrajaal. ଦେଖନ୍ତୁ, ଇଣ୍ଡିଆର ଯେହେତୁ ପ୍ରଥମ, ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଇଯାଉଛି କ'ଣ ନା intelligent based anti drone system, ଯେଉଁଟାକି ତା ନାଁ ହେଉଛି ଇନ୍ଦ୍ରଜାଲ। ଏଟା ତ ଗୋଟେ କ୍ୱେଶ୍ଚନ୍ ପାଇଗଲେ। Has launched, it is developed by which of the following company? ତ ଏଟାକୁ କିଏ ଡେଭଲପ୍ କରିଛି, ଯେଉଁଟାକି ପ୍ରଥମ ଆଣ୍ଟି ଡ୍ରୋନ୍ ସିଷ୍ଟମଟାକୁ କେଉଁ କମ୍ପାନୀ ଡେଭଲପ୍ କରିଛି? କେଉଁଟା କହିଲେ ଯେଉଁ ଆପଣଙ୍କ ଗ୍ରୀନ୍ ରୋବୋଟିକ୍ସ ନା ହିନ୍ଦୁସ୍ତାନ ଏରୋନଟିକ୍ସ ନା ଆପଣଙ୍କର ଜେନ୍ ଟେକ୍ନୋଲୋଜି ନା ଆପଣଙ୍କର ଟିଟାଗଡ଼ ଜେଲ୍ ସିଷ୍ଟମ? କିଏ ଲଞ୍ଚ କରିଛି କହିଲେ ନା ଆପଣ ମନେ ରଖିଥିବେ ଗ୍ରୀନ୍ ରୋବୋଟିକ୍ସ। ଏଇ କମ୍ପାନୀଟା ଆପଣଙ୍କର ଡେଭଲପ୍ କରିଛି କେଉଁଟା କହିଲେ ଯେଉଁ ଆପଣଙ୍କର ଇନ୍ଦ୍ରଜାଲଟାକୁ। କ୍ଲିଅର? ଜମା ଭୁଲିବେନି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। World Heart Day is observed on which day? World Heart Data ଆପଣଙ୍କର କେବେ ଅବଜର୍ଭ କରାଯାଏ କହିଲେ ଦେଖିବା। ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବରରେ ନା 28 ସେପ୍ଟେମ୍ବରରେ ନା 27 ସେପ୍ଟେମ୍ବର ନା 30 ସେପ୍ଟେମ୍ବରରେ? କେବେ ଆପଣଙ୍କର ୱାର୍ଲଡ ହାର୍ଟ ଡେଟା ସେଲିବ୍ରେଟ୍ କରାଯାଏ କେବେ କହିଲେ ନା ମନେ ରଖିବେ 29 ସେପ୍ଟେମ୍ବର। ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାର ଗୋଟେ ଥିମ୍ ବି ଇମ୍ପୋର୍ଟାଣ୍ଟ, କାରଣ ସେ ଥିମ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ ପ୍ଲସ୍ ଇମ୍ପୋର୍ଟାଣ୍ଟ ବି। କ'ଣ ନା ୟୁଜ୍ ହାର୍ଟ ନୋ ହାର୍ଟ, ବୁଝିଲେ କି ନାହିଁ? ତ ଏଇଟା ହେଉଛି ହାର୍ଟ ଡେର ଏଥର ଥିମ୍। କ୍ଲିଅର? ଚାଲନ୍ତୁ ଫିଫ୍ଥ ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଫିଫ୍ଥ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Recently which of the following team has won Durand Cup 2023? ଯେଉଁ ଆପଣଙ୍କର ଡୁରଣ୍ଡ କପ୍ 2023ଟା କିଏ ଜିତିଛନ୍ତି କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ଏ ମୋହନ ବଗାନ ଜିତିଛି। କ'ଣ କହିଲେ? Durand cup 2023। Clear? ଯିବା ନେକ୍ସଟକୁ। ଚାଲନ୍ତୁ, ବାସ୍ ଗୋଟେ ଲାଇକ୍ଟେ କରନ୍ତୁ ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼ାଇବା, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର ସିକ୍ସକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Recently where has the world's tallest Nataraj statue installed? ଯେଉଁ ଆପଣଙ୍କର ୱାର୍ଲଡର ସବୁଠୁ ବଡ଼, ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ବି ଜାଣିପାରୁଥିବେ, ବୁଝିଲେ? ତ ସେ ଟଲେଷ୍ଟ ଷ୍ଟାଚୁଟା ଆମ ଇଣ୍ଡିଆର କେଉଁ ଜାଗାରେ ଇନଷ୍ଟଲ୍ କରାହେଇଛି? ଆମ ଭୁବନେଶ୍ୱରରେ କରାହେଇଛି ନା କେରଳରେ ନା ନ୍ୟୁ ଦିଲ୍ଲୀରେ ନା ବେଙ୍ଗଲୋରରେ? କେଉଁ ଜାଗାରେ କରାହେଇଛି ନା ମନେ ରଖନ୍ତୁ ସେଟା ଆପଣଙ୍କର ନ୍ୟୁ ଦିଲ୍ଲୀରେ କରାହେଇଛି। ନ୍ୟୁ ଦିଲ୍ଲୀରେ ଫେରି କେଉଁଠି କରାହେଇଛି କହିଲେ ନା ଆପଣଙ୍କର ଭାରତ ମଣ୍ଡପମରେ, ଏଟ୍ ଭାରତ ମଣ୍ଡପମ, ବୁଝିଲେ କି ନାହିଁ? ତ ଏଇ ଜାଗାରେ ଆପଣଙ୍କର ଇନଷ୍ଟଲ୍ କରାହେଇଛି କେଉଁଟା କହିଲେ ଆପଣଙ୍କର ନଟରାଜ ଟେମ୍ପୁଲଟା। ଆଉ ଏ ଟେମ୍ପୁଲର ନା ଏଇ ଯେଉଁ ଷ୍ଟାଚୁର ଖାସିୟତ କ'ଣ? ଇଏ ଆପଣଙ୍କର ୱାର୍ଲଡର ଟଲେଷ୍ଟ, ୱାର୍ଲଡ ଟଲେଷ୍ଟ। ତ ଟଲେଷ୍ଟ ତ ଆମେ ଜାଣିଲେ, ତ ୟାର ହାଇଟ୍ଟା ତାହେଲେ କେତେ କହିଲେ ନା 28 ଫୁଟ। ଜମା ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ କେତେ ଫୁଟ ବୋଲି, 28 ଫୁଟ ଟଲ୍, ବୁଝୁଛନ୍ତି ନା? ତ ୱେଟ୍ଟା କେତେ କହିଲେ ନା 20 ଟନ୍, 20 ଟନ୍ର ୱେଟ୍ର 28 ଫୁଟ ହାଇଟ୍ର ଆପଣଙ୍କର କ'ଣ କହିଲେ ଷ୍ଟାଚୁଟା। କ୍ଲିଅର? ତ ଏକୁ ବିଲ୍ଟ କିଏ କରିଛନ୍ତି ପରୀକ୍ଷାର ନିଶ୍ଚିତ ପଡ଼ିବ। ନଟରାଜ ଟେମ୍ପଲଟାକୁ ବିଲ୍ଟ ବାଇ କିଏ ବିଲ୍ଟ କରିଛନ୍ତି କହିଲେ ଦେଖିବା ନା ମନେ ରଖିବେ ରାଧାକୃଷ୍ଣ ଶତପଥୀ, ବୁଝିଲେ କି ନାହିଁ? ଇଏ ବିଲ୍ଡ କରିଛନ୍ତି ଆପଣଙ୍କର ନଟରାଜ ଟେମ୍ପଲ ଯେଉଁ ଷ୍ଟାଚୁଟାକୁ। କ୍ଲିଅର? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ଏଠି ପଡ଼ିପାରେ, ଏଇ ଯେଉଁ ଆପଣଙ୍କର ବିଲ୍ଡଟା ହେଇଛି ଇଏ କେତେଟା ମେଟାଲର ମିକ୍ସଚରରେ ହେଇଛି? ଗୋଟେ ଏଲୟର ହେଇଛି, ତ କେତେଟା ମିକ୍ସଚର ମେଟାଲ ମାନେ ମିକ୍ସଚର ହେଇଛି କହିଲେ ନା 8 ମେଟାଲ, ଅଷ୍ଟ ଧାତୁରେ କ୍ରିଏଟ୍ ମାନେ ବନା ହେଇଛି ବା ଡେଭଲପ୍ କରାହେଇଛି ବା କ୍ରିଏଟ୍ କରିଛନ୍ତି ରାଧାକୃଷ୍ଣ ଶତପଥୀ ନଟରାଜ ଷ୍ଟାଚୁଟାକୁ। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖିଲେ 7 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Utkal Airport has been inaugurated by Aviation Minister Jyotiraditya Scindia in which state? ବୁଝିପାରୁଥିଲେ କ୍ୱେଶ୍ଚନଟା ନା? ଉତ୍କଳ ଏୟାରପୋର୍ଟ ଆକ୍ଚୁଆଲି ନାଁ ଦେଖିକି ତ ଆପଣ ଆରାମସେ ମାରିଦେବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଉତ୍କଳ କେଉଁଠି? ଆମ ଓଡ଼ିଶାକୁ କୁହନ୍ତି ନା, ତେଣୁ ଓଡ଼ିଶାରେ ଲଞ୍ଚ କରାହେଇଛି ଆଉ କ'ଣ। ତ କ୍ୱେଶ୍ଚନ୍ ପଡ଼ିଯିବ କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି ନା ଏଭିଏସନ୍ ମିନିଷ୍ଟର, ତାଙ୍କ ନାଁ କ'ଣ କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେଉଁଠି ଲଞ୍ଚ କରାହେଇଛି? ଆମ ଓଡ଼ିଶାରେ ଲଞ୍ଚ କରାହେଇଛି। କ୍ଲିଅର? ଯିବା ନା ନେକ୍ସଟକୁ? ଚାଲନ୍ତୁ 8 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି 50ଟା। ଥରେ ଦେଖନ୍ତୁ ନା, ଆପଣଙ୍କୁ ବାହାରୁ କ୍ୱେଶ୍ଚନ୍ ଆସିବନି, ଖୁସି ଲାଗିବ ପରୀକ୍ଷାରେ। Antyodaya Diwas is celebrated on which day? Antyodaya ଦିବସଟା ଆପଣଙ୍କର କେବେ ସେଲିବ୍ରେଟ୍ କରାହେଉଛି କହିଲେ 24, 25 ନା ଆପଣ 26 ନା 27?
କେବେ ସେଲିବ୍ରେଟ୍ କରାଯାଏ ଅନ୍ତ୍ୟୋଦୟ ଦିବସ କହିଲେ ନା 25 ସେପ୍ଟେମ୍ବର। ପରୀକ୍ଷାରେ ନିଶ୍ଚିତ ପଡ଼ିଯିବ। ତ କାହାଙ୍କ ବର୍ଥ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି କ'ଣ ନା birth day or anniversary of Pandit କୁହନ୍ତୁ ଦୀନଦୟାଲ ଉପାଧ୍ୟାୟ। ଦୀନ ଦୟାଲ ଉପାଧ୍ୟାୟ। ବୁଝିଲେ କି ନାହିଁ? ଜମା ଭୁଲିବେନି। ଚାଲନ୍ତୁ 8 ନମ୍ବର 9 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which of the following countries are the host of Asia Cup 2023 having six participant in all? Actually Asia କପ୍ଟା ହେଇଛି ଏଥର, ଜଷ୍ଟ ସଇଲା ନା, ତ ଛଅଟା ପାର୍ଟିସିପାଣ୍ଟ ଅଛନ୍ତି ତା ଦେହରେ, ମାନେ ଛଅଟା କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ତ ଏସିଆ କପ୍ଟାକୁ ଏଥର କିଏ ହୋଷ୍ଟ କରୁଛି? ଶ୍ରୀଲଙ୍କା ପାକିସ୍ତାନ ମିଶିକି ହୋଷ୍ଟ କରୁଛନ୍ତି ନା ଇଣ୍ଡିଆ ବାଂଲାଦେଶ ନା ନେପାଳ ବାଂଲାଦେଶ ନା ପାକିସ୍ତାନ ଆଫଗାନିସ୍ତାନ? କିଏ କିଏ ମିଶିକି କରିଛନ୍ତି କହିଲେ? ମନେ ରଖନ୍ତୁ ଅପସନ୍ ନମ୍ବର ଏ, ଶ୍ରୀଲଙ୍କା ଆଉ ପାକିସ୍ତାନ। ତ ଏସିଆ କପ୍ଟା ଏଥର ଜିତିଲା କିଏ? ଆମ ଇଣ୍ଡିଆ ଜିତିଲା, ଇଣ୍ଡିଆ ଓନ୍। ବୁଝିଲେ କି ନାହିଁ? ତ ଇଣ୍ଡିଆରେ ଏଇଟା କେତେ ନମ୍ବର ଟାଇଟେଲ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କ ପାଇଁ କ'ଣ ଅଛି? In which city has the President inaugurated 12 foot Mahatma Gandhi statue and Gandhi Vatika? କହିଲେ ଦେଖିବା, ଯେଉଁ ଗାନ୍ଧୀ ଷ୍ଟାଚୁ ଆଉ ଗାନ୍ଧୀ ବାଟିକା କେତେ ଫୁଟିଆ ନା 12 ଫୁଟିଆ। ତ ପ୍ରେସିଡେଣ୍ଟ ଲଞ୍ଚ କରିଛନ୍ତି ମାନେ ଇମ୍ପୋର୍ଟାଣ୍ଟ ହେଇଗଲା। ତ କେଉଁ ଷ୍ଟେଟ୍ରେ ସେଟା ଲଞ୍ଚ କରିଛନ୍ତି କହିଲେ, ସରି, କେଉଁ ସିଟିରେ? ନ୍ୟୁ ଦିଲ୍ଲୀରେ ନା ସୁରଟରେ ନା ଭୁବନେଶ୍ୱରରେ ନା ଅମୃତସରରେ? କେଉଁଠି ଲଞ୍ଚ ହେଇଛି କହିଲେ ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଆକ୍ଚୁଆଲି ଗୋଟେ ଟ୍ରିକ୍ ହେଉଛି, ବାଇଚାନ୍ସ ଆପଣ ତୁକା ମାରିବାକୁ ଚାହୁଁଛନ୍ତି ଆଉ ଅପସନ୍ ଜାଣିନାହାନ୍ତି, ଯଦି ନ୍ୟୁ ଦିଲ୍ଲୀ ଅଛି ନା ଆଉ ପ୍ରେସିଡେଣ୍ଟ ଲେବୁଲର କିଛି କଥା ଅଛି, ଆପଣ ଟିକେ ହାଲକା ରିସ୍କ ନେବେ, ନ୍ୟୁ ଦିଲ୍ଲୀ ମାରିପାରିବେ। ମୁଁ ଖାଲି ଗୋଟେ ଟ୍ରିକ୍ କହୁଛି, ସେମିତି କିଛି ନାହିଁ, ଜଷ୍ଟ ଖାଲି ଗୋଟେ ହିଣ୍ଟସ୍ ଦେଲି। ଚલો ନେକ୍ସଟକୁ ଯିବା। ଦେଖିଲେ 11 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ important question. In which state every Tuesday will be the car free day? କହିଲେ ଦେଖିବା, ଇମ୍ପୋର୍ଟାଣ୍ଟ କି ନୁହେଁ? ତ କେଉଁ ଷ୍ଟେଟ୍ ଏଇଟା ଲଞ୍ଚ କରିଛି, ପ୍ରତି ମଙ୍ଗଳବାର ଦିନ ଆପଣଙ୍କର କାର୍ ଫ୍ରି ଡେ, ସାଇକେଲ ଚଲେଇବେ, ଗ୍ରୀନ୍ ଏନଭାୟରନମେଣ୍ଟ କ୍ରିଏଟ୍ କରାଇବେ? କିଏ କହିଲେ? କେଉଁ ଷ୍ଟେଟ୍ ଏଟା, କେଉଁ ଷ୍ଟେଟ୍ ମାନେ ପଦକ୍ଷେପ ନେଇଛି କହିଲେ ନା ମନେ ରଖିବେ ହରିୟାଣା। ବୁଝିଲେ କି ନାହିଁ? ହରିୟାଣା ଆପଣଙ୍କର ସେଇ ଷ୍ଟେପ୍ଟା ନେଇଛି ଯେ ପ୍ରତି ମଙ୍ଗଳବାର ଦିନ କାର୍ ଫ୍ରି ଡେ ହେବ। କ୍ଲିଅର? ଡେଟାକୁ ବି ମନେ ରଖିବେ, ଷ୍ଟେଟ୍ଟାକୁ ବି ମନେ ରଖିବେ। ଚାଲନ୍ତୁ 12 ନମ୍ବରକୁ ଯିବା। ଦେଖିଲେ 12 ନମ୍ବର କ'ଣ ଅଛି? Which state government announced Saturday as a school holiday? ସମସ୍ତେ ତ ଆମେ ଜାଣିଛନ୍ତି ସଣ୍ଡେ, କିନ୍ତୁ ଏକ୍ସଟ୍ରା କିଛି ଗୋଟେ ହେଉଛି ମାନେ ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଟା ତ ନିଶ୍ଚିତ ପରୀକ୍ଷା ଦେଉଛନ୍ତି ମାନେ ଯେଉଁମାନେ ବି କ୍ୱେଶ୍ଚନ୍ ସେଟ୍ କରୁଛନ୍ତି ସେମାନେ କ'ଣ ମାନେ ଏମ୍ପ୍ଲୟି ମାନେ ନା, ତ ତାଙ୍କୁ ଏଇ ଡେଟା ସେଟ୍ କରିବାକୁ ଖୁସି ଲାଗିବ। କାହିଁକି କହିଲେ ସଟରଡେଟାକୁ କେଉଁ ଷ୍ଟେଟ୍ ହଲିଡେ, ସ୍କୁଲ ହଲିଡେ ହିସାବରେ ସେଲିବ୍ରେଟ୍ ମାନେ ଆନାଉନ୍ସ କରୁଛନ୍ତି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, କେରଳ, ଉତ୍ତରପ୍ରଦେଶ। କିଏ କହିଲେ ନା ମନେ ରଖିବେ ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି ମନେ ଅଛି କି ନାହିଁ? ନା ନେଫ୍ୟୁ ରିଓ, ନେଫ୍ୟୁ ରିଓ। ଗଭର୍ଣ୍ଣର କିଏ ଅଛନ୍ତି କହିଲେ? କିଏ ନା ଲା ଗଣେଶନ। ବୁଝିଲେ କି ନାହିଁ? ଚାଲନ୍ତୁ 13 ନମ୍ବରକୁ ଯିବା। ଦେଖିଲେ 13 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ଯେଉଁ ରହିଲେ Pramila Mallick is the first women speaker of which state assembly? ଆପଣଙ୍କର ପ୍ରମିଳା ମଲ୍ଲିକ କ'ଣ ପ୍ରଥମ ଓମେନ୍ ସ୍ପିକର ଅଛନ୍ତି। ଏଥିପାଇଁ ତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା, ଯିଏକି ପ୍ରଥମ ଓମେନ୍ ସ୍ପିକର। ତ କେଉଁ ଆସେମ୍ବଲିରେ ଅଛନ୍ତି କହିଲେ? ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, କେରଳ। ଆମ ଓଡ଼ିଶାରେ ଆଉ କ'ଣ ପ୍ରମିଳା ମଲ୍ଲିକ ନୁହେଁ କି ଯାଜପୁରର? ତ ସେଇ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଫାଷ୍ଟ ଓମେନ୍ ସ୍ପିକର। କ୍ଲିଅର? ଯିବା ଆପଣଙ୍କର 14 ନମ୍ବରକୁ ଯିବା। ଚାଲିଲେ 14 ନମ୍ବର କ'ଣ ଅଛି ଦେଖିବା। ଦେଖନ୍ତୁ 14 ନମ୍ବର କ'ଣ? Which state achieved 100% ODF plus status? କେଉଁ ଷ୍ଟେଟ୍ଟା ଆମ ଇଣ୍ଡିଆର 100% ODF ଯେଉଁ ଓପନ୍ ଡିଫିକେସନ୍ ଫ୍ରି ପ୍ଲସ୍ ଷ୍ଟାଟସ୍ଟା ପାଇଛି? ଓଡ଼ିଶା, ୟୁପି, କର୍ଣ୍ଣାଟକ, କେରଳ। କେଉଁ ଷ୍ଟେଟ୍ ପାଇଛି କହିଲେ ନା ଉତ୍ତରପ୍ରଦେଶ ପାଇଛି। ଦେଖନ୍ତୁ ବଡ଼ ଷ୍ଟେଟ୍ ଫିର୍ ବି ଆପଣଙ୍କ ପାଇଛି 100% ODF free। ବୁଝିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ 15 ନମ୍ବରଟା କ'ଣ କହୁଛି କ୍ୱେଶ୍ଚନଟା। ଆଉ ପ୍ଲିଜ୍ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ 50ଟା କ୍ୱେଶ୍ଚନ ଆପଣଙ୍କୁ କେମିତି ଲାଗୁଛି, ସିରିୟସଲି ଇମ୍ପୋର୍ଟାଣ୍ଟ କି ନୁହେଁ? ନିଶ୍ଚିତ ମାନେ ଆପଣ ବେଶୀ କିଛି ହଡଲ ହୁଅନ୍ତିନି। ଯଦି ଆପଣ ଲାଷ୍ଟ ମୋମେଣ୍ଟରେ କିଛି ପଢ଼ିନାହାନ୍ତି ତାହା ବି ଇମ୍ପୋର୍ଟାଣ୍ଟ, ଯଦି ପଢ଼ିଛନ୍ତି ରିଭିଜନ ପାଇଁ ବି ୟୁଜ୍ କରନ୍ତି ତାହା ବି ଇମ୍ପୋର୍ଟାଣ୍ଟ। କ୍ଲିଅର? ଦେଖିଲେ 15 ନମ୍ବର କ'ଣ ଅଛି? Which state launched ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପ୍ରୋତ୍ସାହନ ଯୋଜନା, ଯେଉଁ MMCP, ତ ଏଇଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ଦେଖିବା ନା ଏଇ କ୍ୱେଶ୍ଚନ୍ ତ ଆପଣଙ୍କ ପାଇଁ 100% ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି ମାନେ। କିଏ ଲଞ୍ଚ କରିଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପୁରସ୍କାର ଯୋଜନା। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Recently the government of which state has launched ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ମାନେ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ବିହାର, ଓଡ଼ିଶା, ରାଜସ୍ଥାନ ନା ଆପଣଙ୍କର ଉତ୍ତରପ୍ରଦେଶ? ସମ୍ପୂର୍ଣ୍ଣ ପୁଷ୍ଟି କିଏ ଲଞ୍ଚ କରିଛି ନା ସେମ୍ ଓଡ଼ିଶା ଲଞ୍ଚ କରିଛି। ଓଡ଼ିଶା ଲଞ୍ଚ କରିଛି ଆଉ ଓଡ଼ିଶା ଏକ୍ଜାମ ଦେଉଛନ୍ତି, କାଇଣ୍ଡଲି ଛାଡ଼ିକି ଯାଆନ୍ତୁନି, 100% ପଢ଼ିକି ଯାଆନ୍ତୁ। କ୍ଲିଅର? ଚାଲନ୍ତୁ ଆମେ 17 ନମ୍ବରକୁ ଯିବା। ଦେଖିଲେ 17 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which state government launched ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା? ଲାଡଲି ବେହେନା ଯୋଜନାଟା କେଉଁ ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ଲାଡଲି ଜିନିଷ ଆଇଲା ମାନେ ଆଖି ବୁଜା ମାରନ୍ତୁ, ମଧ୍ୟପ୍ରଦେଶ ଲଞ୍ଚ କରିଛି ଲାଡଲି ବେହେନା ଯୋଜନା। ବର୍ତ୍ତମାନ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି କହିଲେ ଦେଖିବା? ଶିବରାଜ ସିଂ ଚୌହାନ ନା? ଯଦି ଅଛନ୍ତି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ କନଫର୍ମ କରାଇବେ ୱିଥ୍ ନମ୍ବର ଦେଇକି। କ୍ଲିଅର? ଚାଲନ୍ତୁ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Super important. Who has been appointed as the brand ambassador by Japanese clothing giant Uniqlo? କାହିଁକି କହିଲେ ଇମ୍ପୋର୍ଟାଣ୍ଟ? ଇଏ ପ୍ରଥମ ଇଣ୍ଡିଆନ୍ ଯିଏକି ମାନେ କ'ଣ କହିଲେ ଆପଏଣ୍ଟ ହେଇଛନ୍ତି as a brand ambassador of giant ୟୁନିକ୍ଲୋର, Japanese company ଗୋଟେ। କ୍ଲିଅର? ରଣବୀର ସିଂ ନା ଭିକି କୌଶଲ ନା କଟ୍ରିନା କୈଫ ନା ଆପଣଙ୍କର ବୋଥ୍ ଭିକି କୌଶଲ ଆଉ ଆପଣଙ୍କର କଟ୍ରିନା କୈଫ ସ୍ୱାମୀ ସ୍ତ୍ରୀ? କହିଲେ ଦେଖିବା କିଏ ଆପଣଙ୍କର ୟୁନିକ୍ଲୋର ଆମ୍ବାସଡର ହେଇଛନ୍ତି? ମନେ ରଖିବେ କ୍ୟାଟ୍ରିନା କୈଫ। ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମାନେ 19 ନମ୍ବରକୁ ଯିବା। ଦେଖିଲେ 19 ନମ୍ବରଟା କ'ଣ ଅଛି? Which is appointed as the brand ambassador of fashion brand W? W ର ମାନେ W ର ବ୍ରାଣ୍ଡ ଆମ୍ବାସଡର କିଏ? ଇଏ ବି ଫାଷ୍ଟ। ଦୀପିକା ପାଦୁକୋନ ନା ଅନୁଷ୍କା ଶର୍ମା ନା ପ୍ରିୟଙ୍କା ଚୋପ୍ରା ନା କିଆରା ଆଡଭାନୀ? କିଏ କହିଲେ ନା ମନେ ରଖିବେ କୋହଲିଙ୍କର ୱାଇଫ୍ ଅଶୋକ ମାନେ ଯୋଉ କ'ଣ ଅନୁଷ୍କା ଶର୍ମା ହେଉଛନ୍ତି ଡବ୍ଲୁର ବ୍ରାଣ୍ଡ ଆମ୍ବାସଡର। ବ୍ରାଣ୍ଡ ଆମ୍ବାସଡର ତ ବହୁତ ସାରା ହେଇଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କୁ ମନେ ରଖିବେ, କାଇଣ୍ଡଲି ଭୁଲିବେନି, ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ। ତାପରେ ସେତେବେଳକୁ ମୋ କଥା ମନେ ରଖିବେ, ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 20 ନମ୍ବରଟା କ'ଣ ଅଛି? Which company launched share dot market, mark କରନ୍ତୁ, share dot market app for buying and selling stocks? ସେଲ୍କୁ କିଣିବା ବିକିବା ପାଇଁ କେଉଁ କମ୍ପାନୀ ଲଞ୍ଚ କରିଛି କହିଲେ? ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ନା କେହି ଏମାନଙ୍କ ଭିତରେ ନୁହେଁ? କିଏ ସେୟାର ଡଟ୍ ମାର୍କେଟ ଆପ୍ଟାକୁ ଲଞ୍ଚ କରିଛି ନା ମନେ ରଖିବେ ଫୋନ୍ପେ, ଯେଉଁଟାକୁ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ଫୋନ୍ପେ ଲଞ୍ଚ କରିଛି। କ୍ଲିଅର? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। 21 ନମ୍ବରଟା ଆପଣ ଦେଖିଲେ, in which city has the president inaugurated? ଯେହେତୁ ପ୍ରେସିଡେଣ୍ଟ ଇନାଗୁରେସନ୍ କରିଛନ୍ତି ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ହେଲା ନିଶ୍ଚିତ। ତ ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ଯେଉଁ 12 foot Mahatma Gandhi statue and Gandhi Vatika କେଉଁ ସିଟିରେ ଲଞ୍ଚ କରାଯାଇଛି, ଏଟା ତ ଅଲରେଡ଼ି ଆମେ ପଢ଼ିକି ଆଇଲେ, ତେଣୁ ରିପିଟ୍ ହେଇଯାଇଛି, New Delhi, option number A. Clear? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22ଟା ଆପଣଙ୍କ ପାଇଁ କ'ଣ ଅଛି କହିଲେ, in which of the following states of India first Gorilla Glass factory is going to be set up with the investment of 90334 crore? ବୁଝିଲେ କି ନାହିଁ? ଆମ ଇଣ୍ଡିଆରେ ପ୍ରଥମ, ଦେଖନ୍ତୁ ଯେଉଁଟା ଆପଣଙ୍କ ଇଣ୍ଡିଆରେ ପ୍ରଥମ କି ଓଡ଼ିଶାରେ ପ୍ରଥମ, ସେଇଟା ଆପଣଙ୍କ ପରୀକ୍ଷାରେ 100% ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଆପଣଙ୍କୁ ନେଇଛି ପ୍ରଥମ ଫାଷ୍ଟ ଗୋରିଲା ଗ୍ଲାସ୍ ଫ୍ୟାକ୍ଟ୍ରିଟା କେଉଁଠି ସେଟଅପ୍ ହେବାକୁ ଯାଉଛି, କେତେ ଟଙ୍କାରେ କହିଲେ? 934 କୋଟି ଟଙ୍କାରେ। କେଉଁଠି କହିଲେ? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ତେଲେଙ୍ଗାନା? କେଉଁଠି ନା ଅପସନ୍ ନମ୍ବର ଡି, ତେଲେଙ୍ଗାନା ଷ୍ଟେଟ୍ରେ ଏଇଟା ସେଟଅପ୍ ହେବାକୁ ଯାଉଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ମାନେ 23 ନମ୍ବରକୁ ଯିବା। ଦେଖିଲେ 23 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ମୁଁ ନେଇଛି। When is World Ozone Day celebrated every year? ପ୍ରତିବର୍ଷ ୱାର୍ଲଡ ଓଜୋନ୍ ଡେଟା କେବେ ସେଲିବ୍ରେଟ୍ କରାହେଉଛି? ତ ତାର ଏଥର ଥିମ୍ଟା କ'ଣ? ଏଇ ଦୁଇଟା ଜିନିଷ ଏଥର ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, 15 ସେପ୍ଟେମ୍ବର, 16 ସେପ୍ଟେମ୍ବର, 17 ସେପ୍ଟେମ୍ବର ନା 18 ସେପ୍ଟେମ୍ବର? କେବେ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, 16 ସେପ୍ଟେମ୍ବରରେ ଓଜୋନ୍ ଡେଟା ସେଲିବ୍ରେଟ୍ କରାଯାଏ। ଏଥରର ଥିମ୍ କ'ଣ କହିଲେ? ଥିମ୍ ଅଫ୍ ଓଜୋନ୍ ଡେ କ'ଣ କହିଲେ ନା ମନେ ରଖନ୍ତୁ, ମୁଁ ଯାହା ବି କହିବି ପରୀକ୍ଷାରେ ନିଶ୍ଚିତ ପଡ଼ିବ। କ'ଣ ନା fixing the ozone layer and reducing climate change. ବୁଝିଲେ କି ନାହିଁ? ଏଇ ଥିମ୍ଟା ଆପଣ ଭୁଲିବେନି, fixing the ozone layer and reducing the climate change. ଏଇଟା ହେଉଛି ଆପଣଙ୍କର ଓଜୋନ୍ ଡେର ଥିମ୍ଟା। କ୍ଲିଅର? ଚାଲନ୍ତୁ ଆମେ 24 ନମ୍ବରକୁ ଯିବା। ଦେଖିଲେ 24 ନମ୍ବରଟା କ'ଣ ଅଛି ଆପଣଙ୍କ ପାଇଁ? After Chandrayaan 3, ISRO is planning another lunar mission named LUPEX. ଏଇଟା ମନେ ରଖନ୍ତୁ, ଚନ୍ଦ୍ରୟାନ 3 ବିଷୟରେ ଆମେ ଡିସ୍କସନ୍ କରିକି ଆଇଲେ, ତାପରେ ଇଣ୍ଡିଆ ପ୍ଲାନ୍ କରୁଛି କ'ଣ କହିଲେ? ଲୁପେକ୍ସ ମିଶନ।
ବୁଝିପାରୁଛନ୍ତି କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ, ଲୁପେକ୍ସ ମିଶନ ଲଞ୍ଚ କରିବା ପାଇଁ ପ୍ଲାନିଂ କରୁଛନ୍ତି। ତ କ୍ୱେଶ୍ଚନ୍ ଏଠି ଅଛି, ତ ନିଜେ ନ ମାନେ ନିଜ ସହିତ ଆଉ କାହାକୁ ମିଶେଇକି ଏଇ ଜିନିଷଟା ପ୍ଲାନ୍ କରୁଛନ୍ତି, ମାନେ ଆଉ କେଉଁ କଣ୍ଟ୍ରିର ସ୍ପେସ୍ ଏଜେନ୍ସି ସହିତ ମିଶିକି ଆପଣଙ୍କର ଲୁପେକ୍ସ ପ୍ଲାନ୍ କରୁଛି ଇସ୍ରୋ? କହିଲେ ଦେଖିବା। ରସ୍କସ୍ମସ୍ ନା ନାସା ନା ଆପଣଙ୍କର ଚାଇନା ନ୍ୟାସନାଲ ସ୍ପେସ୍ ଏଜେନ୍ସି ଯେଉଁ CNSA ନା ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି? କାହା ସହିତ କହିଲେ? ମନେ ରଖିବେ, option number D, ISRO plus Japan ମିଶିକି ପ୍ଲାନ୍ କରୁଛନ୍ତି ଆପଣଙ୍କର ଲୁପେକ୍ସ ମିଶନ। ବୁଝିଲେ? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which company amongst the following become the official sponsor of India contingent at Hangzhou Asian Game? ଯେଉଁ ଆପଣଙ୍କର ଏସିଆନ୍ ହଙ୍ଗଜୌରେ ଏସିଆନ୍ ଗେମ୍ଟା ଷ୍ଟାର୍ଟ ହେଇ ମାନେ ଚାଲିଛି, ତ ମୋତେ କୁହନ୍ତୁ ଆମ ଇଣ୍ଡିଆରୁ କେଉଁ କମ୍ପାନୀଟା ୟା ଦ୍ୱାରା ସ୍ପନ୍ସର ଅଛି ଇଣ୍ଡିଆରୁ? ପେପ୍ସିକୋ ନା ନେସ୍ଲେ ନା ଅମୁଲ ନା କାଡବରି? ଯେହେତୁ ଇଣ୍ଡିଆରୁ ଅଛି ଆଉ ଚାଇନାକୁ ଫେରେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଅମୁଲ। କ୍ଲିଅର? ଚାଲ ନେକ୍ସଟକୁ ଯିବା, ମାନେ 26 ନମ୍ବରକୁ ଯିବା। ତ ଦେଖନ୍ତୁ, ଆପଣଙ୍କର 26 ନମ୍ବରଟା କ'ଣ ଅଛି କହିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Salim Sago, which recently got GI tag, is associated with which state? ଯେଉଁ ଶାଗୁ ନୁହେଁ କି, ଖାଆନ୍ତି ନା, ମାନେ ଉପାସ ଫୁପାସ କଲେ ଇଏ କଲେ ଶାଗୁ ଖାଆନ୍ତି ନା ନାହିଁ? ତ ଯେଉଁ ସଲିମ ଶାଗୁଟା କେଉଁ ଷ୍ଟେଟ୍ରେ GI tag ପାଇଛି? ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ନା ତାମିଲନାଡ଼ୁ? କେଉଁ ଷ୍ଟେଟ୍ରେ କହିଲେ? ମନେ ରଖନ୍ତୁ, ତାମିଲନାଡ଼ୁରେ ସଲିମ ଶାଗୁ। ଶାଗୁ ଜାଣିପାରୁଛନ୍ତି ତ, ଯେଉଁ ଉପାସ କଲେ କି ଦେହ ଖରାପ ହେଲେ ଛୋଟ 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 ଦାନା ଦାନା ପାଣିରେ ଭିଜେଇକି ଖାଆନ୍ତି ଯେଉଁ, ତ ସେଇ ଯେଉଁ ସଲିମ ଶାଗଟା କେଉଁଠି GI tag ପାଇଛି କହିଲେ ନା ଆପଣ ତାମିଲନାଡ଼ୁରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ 27 ନମ୍ବରକୁ ଯିବା। ଦେଖିଲେ, Shantiniketan was declared as 41st World Heritage Site of India. It is located in? ଯେହେତୁ ଦେଖନ୍ତୁ 41 ନମ୍ବର ହେଇଛି ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ଟା, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେଉଁଟା କ'ଣ କହିଲେ, ଶାନ୍ତି ନିକେତନକୁ ମିଳିଛି 41st world heritage ସାଇଟ୍ର ଆଖ୍ୟା। ତ ଏଇଟା କେଉଁ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ଶାନ୍ତି ନିକେତନ ମାନେ ଡାଇରେକ୍ଟ ଜାଣିପାରୁଥିବେ ଆପଣ, ୱେଷ୍ଟ ବେଙ୍ଗଲରେ ଅଛି, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନରେ ନୁହେଁ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 28 ନମ୍ବରଟା କ'ଣ ଅଛି? World's largest Hindu temple outside India is built in which country? ଦେଖନ୍ତୁ, ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ଟେମ୍ପୁଲ, କ୍ଲିଅର, ଯୋଉ ଇଣ୍ଡିଆ ବାହାରେ ହେଉଛି ଆଉ ଇଣ୍ଡିଆନ୍ ଟେମ୍ପୁଲ, ତ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ବି ଜାଣିପାରୁଥିବେ। ତ କେଉଁ କଣ୍ଟ୍ରିରେ ହେଉଛି? ନେପାଳ ନା ପାକିସ୍ତାନ ନା ୟୁକେ ନା USA? କେଉଁଠି ହେଉଛି କହିଲେ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ର ଏଟା ବନା ହେଉଛି। କ୍ଲିଅର? ଚାଲନ୍ତୁ 29 ନମ୍ବରକୁ ଦେଖିବା। ତ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନଟା super super duper important question. କାହିଁକି କହିଲେ, ଫାୟାର ଅନ୍ ଗ୍ୟାଙ୍ଗସ୍ ଏଇ ଯେଉଁ ବହିଟାର ଲେଖକ କିଏ କହିଲେ? ରାଧିକା ନା ଆପଣଙ୍କର ଅମିତାଭ ଘୋଷ ନା ଆପଣଙ୍କର ରୁଚିକା କମ୍ବୋଜି ନା ରସ୍କିନ୍ ବଣ୍ଡ? ଫାୟାର ଅନ୍ ଗ୍ୟାଙ୍ଗସ୍ କିଏ ରାଇଟର ଅଛନ୍ତି ନା ମନେ ରଖିବେ ରାଧିକା ଅଛନ୍ତି। କ୍ଲିଅର? ତେଣୁ ଅପସନ୍ ନମ୍ବର ଏ ମିଳିଗଲା ଅର୍ 1 ମିଳିଗଲା ରାଇଟ୍ ଅପସନ୍। ବୁଝିଲେ ନା? ବହୁତ ଇମ୍ପୋର୍ଟାଣ୍ଟ ବହି। ବହି ତ ବହୁତ ପବ୍ଲିଶ ହେଇଛି, କିନ୍ତୁ ମୁଁ ଯେଉଁ ଗୋଟେ ଦୁଇଟା ବହି କହିବି ତା କାଇଣ୍ଡଲି ମନେ ରଖିବେ, ପରୀକ୍ଷାରେ 100% ପଡ଼ିବ। ଯିଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆଉ ସିଏ ବହି ଲଞ୍ଚ କରିଛନ୍ତି, ତାଙ୍କ ବହି ପଢ଼ିବାକୁ ଆପଣଙ୍କୁ ପଡ଼ିବ। କ୍ଲିଅର? ଚାଲନ୍ତୁ ଦେଖନ୍ତୁ 29 ନମ୍ବର ନା ସରି 30 number question. Who has been appointed as NASSCOM chairman? ନେସ୍କମ୍ରେ chairman କିଏ ଆପଏଣ୍ଟେଡ୍ ହେଇଛନ୍ତି? ଆଚ୍ଛା, ମୋତେ ଆଗେ କହିଲେ ଦେଖିବା, ନେସ୍କମ୍ର ଫୁଲ୍ ଫର୍ମଟା କ'ଣ? ପରୀକ୍ଷାରେ ପଡ଼େ। କ'ଣ ନା National Association of Software and Service Companies, ବୁଝିଲେ କି ନାହିଁ? ତ ଏଇଟା ହେଉଛି ଆପଣଙ୍କ ନେସ୍କମ୍ର ଫୁଲ୍ ଫର୍ମ, କାଇଣ୍ଡଲି ମନେ ରଖିଥିବେ। କ୍ଲିଅର? ତ ତାଙ୍କର ଚେୟାରମ୍ୟାନ୍ ଆପଏଣ୍ଟେଡ୍ ହେଇଛନ୍ତି, ତ କିଏ ତାଙ୍କ ଭିତରୁ କହିଲେ ଦେଖିବା? ମନେ ରଖିବେ, ଅପସନ୍ ନମ୍ବର ବି, ରାଜେଶ ନାମ୍ବିଆର। ଏଇ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି as a chairman of NASSCOM. Clear? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଭାଇସ୍ ଚେୟାରମ୍ୟାନ୍ ବି ନେସ୍କମ୍ର ଆପଏଣ୍ଟେଡ୍ ହେଇଛନ୍ତି, ତାହା ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ କିଏ ଆପଏଣ୍ଟେଡ୍ ହେଇଛନ୍ତି, ଆଉ କ୍ୱେଶ୍ଚନ୍ ନମ୍ବର ମେନସନ୍ କରି କହିବେ, ତେଣୁ ଜଣାପଡ଼ୁନି କାରଣ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31st, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତ୍ର 50ଟା କ୍ୱେଶ୍ଚନ୍ ନେଇଛି, ସବୁ ଗୁଡ଼ାକ 5 ଷ୍ଟାର କ୍ୱେଶ୍ଚନ୍, ଆପଣ ବି ଜାଣିପାରୁଥିବେ। Clear? Who has won the title of Miss Universe India 2023? Miss Universe India 2023 କିଏ ଜିତିଛନ୍ତି? ମାଧୁରୀ ଜିତିଛନ୍ତି ନା ଶିବାନୀ ନା ଆପଣ ଐଶ୍ୱର୍ଯ୍ୟା ନା ଆପଣଙ୍କର ପ୍ରିୟନ ସେନ? କିଏ ଜିତିଛନ୍ତି କହିଲେ ନା ମନେ ରଖିବେ, ସିଏ ଜିତିଛନ୍ତି ଆପଣଙ୍କର କିଏ ନା ଅପସନ୍ ନମ୍ବର ଏ, ମାଧୁରୀ ପଟେଲ ଜିତିଛନ୍ତି Miss Universe India 2023। Clear? ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବି ଜାଣିପାରୁଥିବେ। ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 32 ନମ୍ବରଟା କ'ଣ ଅଛି?
Which Indian has been honoured with the Ramon Magsaysay Award 2023? କାହିଁକି ଇମ୍ପୋର୍ଟାଣ୍ଟ ମୋତେ କହିଲେ ନା ଏଇ ଆୱାର୍ଡ଼ଟାକୁ କ'ଣ କହନ୍ତି ନା ଆପଣଙ୍କ ନୋବେଲ ପ୍ରାଇଜ୍ ଅଫ୍ ଏସିଆ ବି କହନ୍ତି। କୋଉଟା କହିଲେ? ରମଣ ମେଗସେ ଆୱାର୍ଡ଼ 2023। ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ନିଜେ ବି ଜାଣିପାରୁଥିବେ। ଏଥର କାହାଙ୍କୁ ଦିଆହେଇଛି? ନରେନ୍ଦ୍ର ମୋଦି ନା ରବି ଖନ୍ନା ନା ଆପଣଙ୍କର MS Dhoni ନା ଶକ୍ତିକାନ୍ତ ଦାସ? କାହାଙ୍କୁ ଦିଆହେଇଛି କହିଲେ ରମଣ ମେଗସେ ଆୱାର୍ଡ଼? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ରବି କାନନ ଆର୍। ବୁଝିଲେ? ତେଣୁ ରବି କାନନ ଆର୍ଙ୍କୁ ଦିଆହେଇଛି ଏଥର କ'ଣ କହିଲେ ଟାଇଟଲ୍ ଅଫ୍ ରମଣ ମେଗସେ ଆୱାର୍ଡ଼ 2023। ମନେ ରଖିଥିବେ, କେବେ ବି ଭୁଲିବେନି, ଏ ବର୍ଷ ସାରା ଆପଣଙ୍କର ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିଲେ 33 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? How many scientist will be honoured with Shanti Swarup Bhatnagar 2023? ଯେଉଁ ଆପଣଙ୍କ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ କେତେ ଜଣଙ୍କୁ ଦିଆହେବା ପାଇଁ ନମିନେଟ୍ କରାହେଇଛି? 10ଟା ସାଇଣ୍ଟିଷ୍ଟକୁ ନା 12ଟା ସାଇଣ୍ଟିଷ୍ଟକୁ ନା 15 ସାଇଣ୍ଟିଷ୍ଟ ନା 20 ସାଇଣ୍ଟିଷ୍ଟ? କେତେ ଜଣଙ୍କୁ କହିଲେ ନା ମନେ ରଖିବେ, 12ଟା ସାଇଣ୍ଟିଷ୍ଟକୁ ସିଲେକ୍ଟ କରାହେଇଛି ଶାନ୍ତି ସ୍ୱରୂପ ଭଟନାଗର ଦିଆହେବା ପାଇଁ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 34 ନମ୍ବରଟା କ'ଣ ଅଛି? How many teachers have been the National Teachers Award 2023 by President? ଦେଖନ୍ତୁ, ଯେହେତୁ ପ୍ରେସିଡେଣ୍ଟ ଏ ଆୱାର୍ଡ଼ଟା ଦେବେ ତେଣୁ ଇମ୍ପୋର୍ଟାଣ୍ଟ। ତ କେତେ ଜଣଙ୍କୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ 2023ରେ ଦିଆଯିବ ବୋଲି ନମିନେଟ୍ କରାହେଇଛି? 50 ଜଣଙ୍କୁ ନା 75 ଜଣଙ୍କୁ ନା 78 ଜଣଙ୍କୁ ନା 90 ଜଣଙ୍କୁ? ମନେ ରଖିବେ, 75 ଜଣଙ୍କୁ ନମିନେଟ୍ କରାହେଇଛି କ'ଣ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ 2023 ପାଇଁ, ଯିଏକି ଦେବେ ଆପଣଙ୍କର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି ତା ଆପଣ ମୋତେ କହିବେ। ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କି ନାହିଁ ସିଏ, ତାହା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 35କୁ ଯିବା। ଦେଖିଲେ 35ଟା ଆପଣଙ୍କ ପାଇଁ କ'ଣ ଅଛି? Which railway station got green railway certification? କହିଲେ ଦେଖିବା। ତ ଏଇ ଯେଉଁ ସବୁ ରେଲୱେ ଷ୍ଟେସନ ରହିଲା, ବିଜୟୱାଡ଼ା railway station, Varanasi railway station, New Delhi railway station, Jaipur railway station, ଏଇ ରେଲୱେ ଷ୍ଟେସନ ଭିତରୁ କେଉଁ ରେଲୱେ ଷ୍ଟେସନଟା ଗ୍ରୀନ୍ ରେଲୱେ ସାର୍ଟିଫିକେସନଟା ପାଇଛି? ମନେ ରଖିବେ option number A, Vijayawada railway station. Kindly ମନେ ରଖିବେ, ଜମା ବି ଭୁଲିବେନି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଇଏ ଗୋଟେ ପ୍ଲାଟିନମ୍ ଯେଉଁ ଆୱାର୍ଡ଼ ନୁହେଁ କି, ସେଇଟା ହିଁ ପାଇଛି। ଚାଲନ୍ତୁ, ଏକ୍ସଟ୍ରା ହେଇଗଲା, ଖାଲି ମନେ ରଖନ୍ତୁ ଗ୍ରୀନ୍ ରେଲୱେ ସାର୍ଟିଫିକେସନଟା ପାଇଛି ଆପଣଙ୍କର ବିଜୟୱାଡ଼ା ରେଲୱେ ଷ୍ଟେସନ। କ୍ଲିୟର? ଚାଲନ୍ତୁ 36 ନମ୍ବରକୁ ଯିବା। ତ ଦେଖନ୍ତୁ 36 ନମ୍ବର କ'ଣ, 36 ନମ୍ବର ଅଛି କହିଲେ, Who will be honoured with Dada Saheb Phalke Lifetime Achievement Award? Dada Saheb Phalke Achievement ଆୱାର୍ଡ଼ଟା ତ ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ଟା, ଆପଣ ବି ଜାଣିଛନ୍ତି। ତ କାହାଙ୍କୁ ଅନର୍ କରାହେଇଛି ଯିଏକି ପାଇବେ ଏ ଆୱାର୍ଡ଼ଟା କହିଲେ ଦେଖିବା। ୱହେଦା ରହମାନ ନା ଆପଣଙ୍କର ଆଶା ପାରେଖ ନା ରେଖା ନା ଜୟା ବଚ୍ଚନ? କିଏ କହିଲେ ନା ୱହିଦା ରହମାନ ଯିଏ ଅଛନ୍ତି, ଅପସନ୍ ନମ୍ବର ଏ, ସେ ତାଙ୍କୁ ହିଁ ଏଥର ନମିନେଟ୍ କରାହେଇଛି, ଅନର୍ କରାଯିବ କେଉଁଟାରେ କହିଲେ ଦାଦା ସାହେବ ଫାଲକେ ଆୱାର୍ଡ଼। ତାଙ୍କ ପିକ୍ଚରଟା ବି ମୁଁ ଆପଣଙ୍କୁ ରଖିଦେଇଛି, ସୋ that ଆପଣଙ୍କ ପିକ୍ଚରାଇଜ୍ ହେଇଯିବ ମାଇଣ୍ଡର କି ଏଇ ହିଁ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ଼। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ, ମାନେ 37କୁ ଯିବା। ଦେଖିଲେ 37ଟା ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଅଛି? Which film has been named as India's official entry for Oscar 2024? 2024 Oscar award ପାଇଁ କେଉଁ ମୁଭିଟା ଇଣ୍ଡିଆରେ ନମିନେଟ୍ ହେଇଛି? କ୍ଲିୟର? କହିଲେ ଦେଖିବା। ଗଦର 2 ନାଇଁ, କାଟନ୍ତୁ, ମୋତେ ବି ଏ ମୁଭି ଭଲ ଲାଗିଲାନି, ପୁରା ବେକାର ମୁଭିଟା, ଆପଣ ବି ଦେଖିବେ ଜାଣିବେ। ଯବାନ, ଏ ମୁଭିଟା ଭଲ ମୁଭିଟା, ବାକି ଇଏଟା ଅସ୍କାର ପାଇଁ ନମିନେଟ୍ ହେଇନି। ଯେଉଁ ଆପଣଙ୍କ ଅପସନ୍ ନମ୍ବର ସି, 2018 Everyone Is a Hero, ଏଇ ମୁଭିଟା ଆପଣଙ୍କର ନମିନେଟ୍ ହେଇଛି ଅସ୍କାର ପାଇଁ, କାଶ୍ମୀର ଫାଇଲ୍ ବି ନୁହେଁ। କ୍ଲିୟର? ଆଚ୍ଛା ମୋତେ କୁହନ୍ତୁ, ଯେଉଁ ଏଭ୍ରି ୱାନ୍ is a hero ଏଇଟା କେଉଁ ମୁଭି କହିଲେ ନା ମନେ ରଖିଥିବେ ଏଇଟା ହେଉଛି ମଲାୟାଲମ ମୁଭି, ମଲାୟାଲମ ମୁଭି ମନେ ରଖିଥିବେ। କାହିଁକି କହିଲେ ଯେହେତୁ ଓସ୍କାର ପାଇଁ ନମିନେଟ୍ ହେଇଛି ତେଣୁ ନିଶ୍ଚିତ ପରୀକ୍ଷାରେ ଆସିବ। ଆଉ ମନେ ରଖିବେ ୟାର ଡାଇରେକ୍ଟର କିଏ, ଏକଥା ବି ଟିକେ ମନେ ରଖିବେ, କାରଣ ଓସ୍କାର ପାଇଁ ହେଇଛି ମାନେ ନିଶ୍ଚିତ ଇମ୍ପୋର୍ଟାଣ୍ଟ, ତେଣୁ କାଇଣ୍ଡଲି ଟିକେ ମନେ ରଖିଦେଇଥିବେ। ଚାଲନ୍ତୁ ନେକ୍ସଟକୁ ଯିବା 38। ଦେଖିଲେ 38ଟା କ'ଣ ଅଛି? Who won the Italian Grand Prix 2023? Italian Grand Prix 2023କୁ କିଏ ଜିତିଛନ୍ତି କହିଲେ ଦେଖିବା। ଅପସନ୍ ନମ୍ବର ଏ ଲୁଇସ୍ ହାମିଲ୍ଟନ ନା ଆପଣଙ୍କ ଚାର୍ଲସ ଲେକ୍ଲେର୍କ ନା ମ୍ୟାକ୍ସ ଭର୍ଷ୍ଟାପେନ୍ ନା ସର୍ଜିଓ ପେରେଜ? କିଏ ଜିତିଛନ୍ତି କହିଲେ ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ? ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ୍। ବୁଝିଲେ? କାହିଁକି ଇମ୍ପୋର୍ଟାଣ୍ଟ କହିଲେ ଦେଖିବା ନା କାରଣ ଇଏ ଏଙ୍କର 10th consecutive win, 10th consecutive win। ଆଉ ଏଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସ, ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସଟା ବି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ଟା, ସେଇଥିପାଇଁ ମୁଁ ଆପଣଙ୍କୁ ନେଲି। ପରୀକ୍ଷାରେ ଆପଣ ନିଶ୍ଚିତ ପାଇବେ ଏଙ୍କ ନାଁ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। କ୍ଲିୟର? ଚାଲନ୍ତୁ 39କୁ ଯିବା। ଦେଖିଲେ 39 କ'ଣ? Which team won men's hockey 5S Asia Cup 2023? ଯେଉଁ ଆପଣ ମେନ୍ସ ହକି ଏସିଆ କପ୍, ତ କେଉଁ ଟିମ୍ଟା ଜିତିଛି? ପାକିସ୍ତାନ ନା ମାଲେସିଆ ନା ଇଣ୍ଡିଆ ନା ଅଷ୍ଟ୍ରେଲିଆ? କେଉଁଟା କହିଲେ? ଯେହେତୁ ଇଣ୍ଡିଆ ଜିତିଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଇଗଲା ଏସିଆ କପ୍ 2023। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ କଥା ରଖିବେ ମୋର, ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାରଟେ କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସ୍କିପ୍ କରନ୍ତୁନି। ମୋ କଥାକୁ ଏତିକି ରଖିବେ, ଲାଇକ୍ଟେ ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ। ଆମେ ଆମର ପରିବାର ଟିକେ ବଢ଼େଇବା। ମେହନତର ଜିନିଷଟା ଆପଣ ଜାଣିପାରୁଥିବେ। ତେଣୁ ମୋର ଏତିକି ଜିନିଷ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ 40 ନମ୍ବରକୁ ଯିବା। ତ ଦେଖିଲେ 40 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ ନା ହୁ ରିପ୍ଲେସ୍ଡ ବିଶ୍ୱନାଥ ଆନନ୍ଦ? କିଏ ରିପ୍ଲେସ୍ କରିଛନ୍ତି ବିଶ୍ୱନାଥ ଆନନ୍ଦ? ବିଶ୍ୱନାଥ ଆନନ୍ଦ ଜଣେ କ'ଣ ଚେସ୍ ପ୍ଲେୟାର କି ନୁହେଁ? ତ ତାଙ୍କୁ ରିପ୍ଲେସ୍ କରିକି ଇଏ ଟପ୍ରେ ଥିଲେ, ସିଏ ଏବେ ଟପ୍କୁ ପଳେଇଛନ୍ତି କଣ୍ଟ୍ରିର। କିଏ କହିଲେ? ଆର୍ ପ୍ରଜ୍ଞାନନ୍ଦ ନା ଡି ଗୁକେଶ ନା ଆପଣଙ୍କର ବିଶ୍ୱନାଥ ଆନନ୍ଦ? ଏଇ ତିନି ଜଣଙ୍କ ଭିତରୁ କିଏ କହିଲେ? ନା ହର୍ଷିତ ରାଜ। ଏଙ୍କ ଭିତରୁ କିଏ ମାନେ ବିଶ୍ୱନାଥ ଆନନ୍ଦକୁ ସରପ୍ରେସ୍ କରିଦେଇଛନ୍ତି କହିଲେ ଦେଖିବା? ନା ମନେ ରଖିବେ, ସିଏ ହେଉଛନ୍ତି ଡି ଗୁକେଶ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 41, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who won men's single title of US Open 2023? Men's US Open ବହୁତ ଇମ୍ପୋର୍ଟାଣ୍ଟ ଓପେନଟା, ଆପଣ ବି ଜାଣିଛନ୍ତି ୟୁଏସ୍ ଓପନଟା କେତେ ଇମ୍ପୋର୍ଟାଣ୍ଟ। ଆଉ ସେ ପୁଣି ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି କହିଲେ? ନୋଭାକ ଜୋକୋଭିଚ ନା ଆପଣଙ୍କର ଯେଉଁ କାର୍ଲସ ଆଲକରାଜ ନା ଆପଣଙ୍କର କାସ୍ପର ରୁଡ୍ ନା ଆମର ଡେନିଏଲ ମେଡଭେଡେଭ? କିଏ ଜିତିଛନ୍ତି କହିଲେ? ନା ମନେ ରଖିବେ, ସିଏ ଜିତିଛନ୍ତି ଆପଣଙ୍କର ଅପସନ୍ ନମ୍ବର ଏ, ନୋଭାକ ଜୋକୋଭିଚ। କ୍ଲିୟର? ତ ନୋଭାକ ଜୋକୋଭିଚଙ୍କର କେତେଟା ଟାଇଟଲ ହେଲା କହିଲେ? ନା 24th grand slam ହେଲା, Grand Slam of Novak Djokovic. Novak Djokovic ପଡ଼ିଯିବ ପରୀକ୍ଷାର, କାରଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଇଏ। ନୋଭାକ ଜୋକୋଭିଚଙ୍କର ଏଇଟା କେତେ ନମ୍ବର ଟାଇଟଲ ନା 24 ନମ୍ବର ଟାଇଟଲ। କେଉଁ ଟାଇଟଲ ଜିତିଲେ ନା US Open 2023। Clear? ଯିବା ନେକ୍ସଟକୁ, ଚାଲନ୍ତୁ। 42 ଦେଖିଲେ, 42 କ'ଣ କହୁଛି କହିଲେ? ନା ଆପଣଙ୍କର who won the title SAFF Under 16 Championship 2023? ସାଫ୍ର full form ମୋତେ କ'ଣ କହିଲେ ଦେଖିବା? ନା ସିଏ ହେଉଛି South Asian Football Federation. Clear? ତ ମୋତେ କୁହନ୍ତୁ, ଏଥର ଅଣ୍ଡର 16 ଚମ୍ପିଆନସିପ୍ କିଏ ଜିତିଛନ୍ତି? କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଇଣ୍ଡିଆ ଜିତିଛନ୍ତି ବୋଲିକି ନାହିଁ, ମୁଁ ଏଥିପାଇଁ ପିକ୍ଚରଟା ବି ଲଗେଇ ଦେଇଛି। ଆପଣ ଇଣ୍ଡିଆର ଜର୍ସି ଟିକେ ଦେଖିଦିଅନ୍ତୁ, ଇଣ୍ଡିଆର ପ୍ଲେୟାରଙ୍କୁ ଟିକେ ଦେଖିଦିଅନ୍ତୁ, ଭୁଲିବେନି କେବେ ବି। ଜିତିଛନ୍ତି କିଏ କହିଲେ? ଆମ ଇଣ୍ଡିଆ। କ୍ଲିୟର? ଚାଲନ୍ତୁ 43 ଯିବା। ଦେଖିଲେ 43ଟା କ'ଣ ଅଛି? Which player become the fastest to reach 13,000 ODI runs? ଯିଏ ତ କ୍ରିକେଟ ମାନେ ଯେଉଁମାନଙ୍କର ଫେଭରାଇଟ୍ ସେ ତ ଜାଣିଥିବେ। କିଏ କହିଲେ? ବିରାଟ କୋହଲି। ରୋହିତ ଶର୍ମା ନୁହେଁ। ରୋହିତ ଶର୍ମା ବି ଗୋଟେ ରିସେଣ୍ଟ ରେକର୍ଡ କରିଛନ୍ତି, ଯେଉଁ ଆପଣଙ୍କର ଥିଲାନି କି ଏବେ ଯେଉଁ ମ୍ୟାଚ୍ଟା ଥିଲା ଆଫଗାନିସ୍ତାନ ସହିତ, ତ ସିଏ ୱାର୍ଲଡ କପ୍ର ମାନେ ସବୁଠୁ ହାଇଏଷ୍ଟ 100 ବାଲା ପ୍ଲେୟାର ସିଏ ହେଇଛନ୍ତି ରୋହିତ ଶର୍ମା, ମନେ ରଖିଥିବେ। ମେନଲି ବିରାଟ କୋହଲି ମନେ ରଖନ୍ତୁ, 13,000 ODI runs ପ୍ରଥମ ରିଚ୍ କରିଛନ୍ତି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 44ଟା ଆପଣଙ୍କ ପାଇଁ କ'ଣ ଅଛି? ପୁରା ଏକଦମ 10 ଷ୍ଟାର ବାଲା କ୍ୱେଶ୍ଚନ୍। କାହିଁକି କହିଲେ? Which of the following is the mascot of Asian Game 2023? ଯେଉଁ ଏସିଆନ୍ ଗେମ୍ 2023 ଚାଲିଛି, ତ ତାର ମେସ୍କଟ୍ କିଏ? ଚେନ୍ ଚେନ୍, କଙ୍ଗ କଙ୍ଗ ନା ଲିଆନ୍ ଲିଆନ୍? କେଉଁଟା କହିଲେ? ନା ତିନିଟା ଯାକ। କାହାରି ମନ ଦୁଃଖ ହେବନି, ତିନିଟା ଯାକ ହେଉଛନ୍ତି କ'ଣ କହିଲେ ଆପଣଙ୍କର ମେସ୍କଟ୍। ତେଣୁ ଅଲ୍ ଅଫ୍ the above ହେଉଛି right option, option number D ଆପଣଙ୍କୁ ମିଳିଗଲା। କ୍ଲିୟର? ଚାଲନ୍ତୁ 45କୁ ଯିବା। ଦେଖିଲେ 45ରେ ଆପଣଙ୍କ ପାଇଁ କ'ଣ ଅଛି? India's flag bearer in opening ceremony of Asian Game 2023। ଯେଉଁ 2023 ଯେଉଁ ଏସିଆନ୍ ଗେମ୍ର ଚାଲିଛି, ତ ତାର ଓପନିଂ ସେରିମନିର ଫ୍ଲାଗ୍ ବିୟରର କିଏ ଥିଲେ? ଅପସନ୍ ନମ୍ବର ବି ଦେଖନ୍ତୁ ହରମନପ୍ରୀତ ସିଂ, ଆଉ ଆପଣଙ୍କ ଅପସନ୍ ନମ୍ବର ସି ଦେଖନ୍ତୁ ଲଭଲିନା ବୋରଗୋହେନ୍। ଏ ଦୁଇ ଜଣ ଥିଲେ। ତେଣୁ ଦୁଇ ଜଣ ଅପସନ୍ଟା କେଉଁଠି ଅଛି ନା ଅପସନ୍ ନମ୍ବର ଡି, ଯେଉଁଟାକି ରାଇଟ୍ ଅପସନ୍। ବି ଆଉ ସି ଉଭୟ ଥିଲେ ଆପଣଙ୍କ flag bearer of Asian Game 2023ର। Clear? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 46 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which medal did Neeraj Chopra won in Eugene Diamond League 2023? Neeraj Chopra ଯେହେତୁ, ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟୁଜିନ୍ ଡାଇମଣ୍ଡ ଲିଗ୍ 2023ରେ ନୀରଜ ଚୋପ୍ରା କେଉଁ ମେଡାଲଟା ପାଇଛନ୍ତି? ଗୋଲ୍ଡ ପାଇଲେ ନା ସିଲଭର ନା ବ୍ରୋଞ୍ଜ ନା କିଛି ବି ନୁହେଁ ୟାଙ୍କ ଭିତରୁ? ନା ମନେ ରଖିବେ ସିଲଭର ମେଡାଲ ପାଇଛନ୍ତି। ବାଳୁଆରେ ଗୋଲ୍ଡ ବୋଲି ମାରିଦେବେନି, ସିଲଭର ମେଡାଲ ପାଇଛନ୍ତି। କ୍ଲିୟର? ଡାଇମଣ୍ଡ ଲିଗ୍ରେ, ୟୁଜିନ୍ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ସିଲଭର ମେଡାଲ ପାଇଛନ୍ତି। କ୍ଲିୟର? ତ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ କ୍ୱେଶ୍ଚନ୍ କେମିତିକା ନେଇଛି। 50ଟା କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ନେଇଛି ସେପ୍ଟେମ୍ବର ମାସରେ। ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ କହିବେ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ରେସ୍ପନ୍ସ ଠିକ୍ଠାକ୍ ଆସିଲା, ଭଲ ଲାଗିଲା, ମୁଁ ନିଶ୍ଚିତ ପୁଣି ଅଗଷ୍ଟର 50ଟା ଆଣିବି। ଏମିତି କରିକି ଆମେ 50 50ଟା କରିକି ସବୁ ମାସକୁ କଭର କରିବା। ଲାଷ୍ଟ 6ଟା ମାସକୁ କଭର କରିବା, ପୁଣି ଅପକମିଂ ମାସକୁ ଏମିତି କଭର କରି କରିବା ଯିବା। ଆପଣ ଖାଲି ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସୁପର ଡୁପର ଇମ୍ପୋର୍ଟାଣ୍ଟ କି ନୁହେଁ, ଆଉ ଆପଣଙ୍କୁ କିଛି ବେନିଫିସିଆଲ ହେଉଛି କି ନାହିଁ। ମୁଁ ଆପଣଙ୍କ ରେସ୍ପନ୍ସ ଅନୁସାରେ ନେକ୍ସଟ ସେଟ୍ଟିକୁ ଆଣିବି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 47କୁ ଯିବା।
ଦେଖିଲେ 47ଟା କ'ଣ କହିଛି? Who is the first Asian man to be nominated for the International Tennis Hall of Fame? ଯେହେତୁ ଏସିଆନ୍ ମ୍ୟାନ୍ ଆଉ ପ୍ରଥମ ଟେନିସ୍ ହଲ୍ ଅଫ୍ ଫେମ୍ରେ ଜାଗା ପାଉଛନ୍ତି, ମାନେ ଜାଗା ପାଇବା ପାଇଁ ନମିନେଟ୍ ହେଇଛନ୍ତି, ତ ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ। ତ ଏଙ୍କ ଭିତରୁ କିଏ ନା ମନେ ରଖନ୍ତୁ ଅପସନ୍ ନମ୍ବର ଏ ଲିଏଣ୍ଡର ପେସ୍। ଏଇ ହେଉଛନ୍ତି ଆପଣଙ୍କର option number A. Important question ଯେଉଁ ଆପଣ ପ୍ରୋନାଉନ୍ସିଏସନ୍ ଉପରକୁ ଯିବେନି, ଏପଟ ସେପଟ ଟିକେ ହେଇଯାଉଛି। ସାନିଆ ମିର୍ଜା ନୁହେଁ କି ରୋହନ ବୋପନ୍ନା ନୁହେଁ କି ସୁମିତ ନାଗଲ ନୁହେଁ, ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ 48କୁ ଯିବା। ଦେଖିଲେ 48ଟା ଆପଣଙ୍କ ପାଇଁ କ'ଣ ଅଛି? Who has been appointed as first woman CEO and chairman of Railway Board? ଆପଣ ବି ଜାଣିଥିବେ କ୍ୱେଶ୍ଚନର ଲେଭେଲ କ'ଣ ଆଉ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ ପ୍ରଥମ ଓମେନ୍ ଯିଏକି ସିଇଓ ଅଛନ୍ତି ଆଉ ଚେୟାରମ୍ୟାନ୍ ଅଛନ୍ତି, ସେ ପୁଣି ରେଲୱେ ବୋର୍ଡର, ବୁଝିଲେ କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ। ତ କିଏ ଅଛନ୍ତି? ଜୟା ବର୍ମା ସିହ୍ନା ନା ମାଧବପୁରୀ ବଚ ନା ରେଖା ଶର୍ମା ନା ନନ୍ଦିନୀ ଗୁପ୍ତା? କିଏ ଅଛନ୍ତି କହିଲେ ନା ମନେ ରଖିବେ ସିଏ ଆପଣଙ୍କର ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଜୟା ବର୍ମା ସିହ୍ନା। ତେଣୁ ଅପସନ୍ ନମ୍ବର ଏଟା ହେଉଛନ୍ତି ରାଇଟ୍ ଅପସନ୍। କ୍ଲିଅର? ନେକ୍ସଟକୁ ଯିବା ଚାଲନ୍ତୁ। ଦେଖିଲେ 49 ଆପଣଙ୍କ ପାଇଁ କ'ଣ ଅଛି? Which team country's first solar city? ପ୍ରଥମ ଆମ ଦେଖନ୍ତୁ ଯେଉଁଟା ମୁଁ ବା କହୁଛି କଣ୍ଟ୍ରିର ପ୍ରଥମ କି ଓଡ଼ିଶାର ପ୍ରଥମ, ତାକୁ ଏବେ ଛାଡ଼ିପାରିବେ କି ସେଭଳିଆ କ୍ୱେଶ୍ଚନ୍? ତେଣୁ ଆମ କଣ୍ଟ୍ରିର ପ୍ରଥମ ସୋଲାର ସିଟିଟା କେଉଁଟା? ପୁରୀ ନା ସାଞ୍ଚି ନା ବେଲୋର ନା ଚେନ୍ନାଇ? କେଉଁଟା ଆପଣଙ୍କ କହିଲେ ପ୍ରଥମ ସୋଲାର ସିଟି ନା ମନେ ରଖିବେ ସେଟା ହେଉଛି ଆପଣଙ୍କର ସାଞ୍ଚି। ତେଣୁ ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଉ ମୋତେ କ୍ୱେଶ୍ଚନ୍ ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଞ୍ଚିଟା କେଉଁ ଷ୍ଟେଟ୍ରେ ଅଛି। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। 50 ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏଇ ସେପ୍ଟେମ୍ବର ମାସର ବେଷ୍ଟ 50ର last question. Clear? Which country has developed world's first portable solar hospital Arogya Maitri Cube? ଦେଖନ୍ତୁ ୱାର୍ଲଡର ଫାଷ୍ଟ, ବୁଝିଲେ କି ନାହିଁ? ତ କିଏ ବିଲ୍ଡ କରିଛି ନା ଏଇ ଯେଉଁ କ'ଣ କହିଲେ ଇଣ୍ଡିଆ ବିଲ୍ଡ କରିଛି, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା। ତ କ'ଣ ନା ଆରୋଗ୍ୟ ମୈତ୍ରୀ କ୍ୟୁବ୍। କେତେଟା କ୍ୟୁବ୍ ଅଛି କହିଲେ ନା କେତେଟା କ୍ୟୁବ୍ରେ ଏଟା ବିଲ୍ଡ କରାଯାଇଛି ନା 72 କ୍ୟୁବ୍ସ ପେକ୍ଡ। ବୁଝିଲେ କି ନାହିଁ? କ୍ୱେଶ୍ଚନଟା ବୁଝିପାରୁଛନ୍ତି ନା ନାହିଁ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ସବୁ କଭର କରେଇଲି, 50ଟା question, best best question. Kindly ମୋର ଏତିକି ରିକ୍ୱେଷ୍ଟ ଆପଣ ରଖିବେ ଦୟା କରିକି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆମ ମୋର ପରିବାରଟିକୁ ବଢ଼ାଇବା, ବହୁତ ଛୋଟିଆ ପରିବାରଟେ, ଆପଣ ଚାହିଁଲେ ବଡ଼ ହେବ। ଏତିକି ମୋ ରିକ୍ୱେଷ୍ଟ ରଖିବେ। ସାଙ୍ଗମାନଙ୍କୁ ବି କହିବେ ଆପଣଙ୍କ ତରଫରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସେୟାରଟେ କରାଇବେ। ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ।